ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆଜି ବ୍ୟୁଟି ପାର୍ଲରକୁ ବୁଲିବା ପାଇଁ ଯିବା। ଦେଖନ୍ତୁ, ଲିପି ହର୍ବାଲ ବ୍ୟୁଟି ପାର୍ଲର, ତାଙ୍କ ବ୍ୟୁଟି ପାର୍ଲରକୁ ବୁଲିବା ପାଇଁ ଯିବା। ଦେଖନ୍ତୁ, ମୁଁ ଏବେ ନେଉଛି ଭିତରକୁ, କେମିତି ଲାଗୁଛି ଆପଣ କହିବେ। ତା ଦେଖନ୍ତୁ, ସବୁ କିଛି ଜିନିଷ ରଖିଛନ୍ତି, ଷ୍ଟେସନାରୀ ଜିନିଷ ବି ରଖିଛନ୍ତି, ବ୍ୟୁଟି ପାର୍ଲର ବି କରୁଛନ୍ତି ଆଉ ସବୁ କିଛି। ଦେଖନ୍ତୁ, ପୁରା ଏବେ ଗୋଟେ କ୍ରିମ୍ ଲଗେଇଲେ। ଏବେ କ୍ରିମ୍ ଲଗେଇକିନା ମାଲିସ କରିବେ, ସେଗୁଡ଼ାକ କ'ଣ ଘଷାଘଷି କରିବେ, ଆମେ ତ ଜାଣିନାହିଁ। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ମୁଁ କେବେ ଦେଖିନଥିଲି, ଜାଣିନଥିଲି ଏମିତି ଫେସିଆଲ୍ ହୁଅନ୍ତି ବା ବ୍ୟୁଟି ପାର୍ଲରରେ ଏମିତି କରାଯାଏ ବୋଲି। ଆପଣମାନେ ବି ଦେଖନ୍ତୁ କେମିତି କରାଯାଉଛି। ଆପଣ କେବେ ବ୍ୟୁଟି ପାର୍ଲର ଯାଇଛନ୍ତି ନା ଆପଣ? ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ କରୁଛନ୍ତି। ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ରେ ଅଳ୍ପ ଅଳ୍ପ ନେଇଛି। ସେମାନେ ବହୁତ ସୁନ୍ଦର କରୁଛନ୍ତି, କିନ୍ତୁ ପୁରା ମାଲିସ ସହ ପୁରା ଘଷା ଘଷି କରିକିନା ସବୁ ପୁରା ଚାଙ୍ଗାସ କରୁଛନ୍ତି। ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ଗୋଟେ କ୍ରିମ୍ ଲଗେଇଛନ୍ତି। ଆଗରୁ କ୍ରିମ୍ଟା ପୋଛାପୋଛି ସାରିକିନା ଆଉ ଗୋଟେ କ୍ରିମ୍ ଲଗେଇଲେ, ତାପରେ ଏଇଟା ଲଗାଉଛନ୍ତି। ଏଇଟା ହେଉଛି ଲିପି ହର୍ବାଲ ବ୍ୟୁଟି ପାର୍ଲର। ସେ ନାକରେ ସେଇଗୁଡ଼ାକ ବାହାର କରୁଛନ୍ତି ତ ସେମାନେ ପୁରା ଉଠି ପଡ଼ିଲେ, ପୁରା ଡରିଗଲେ। ଆଉ ଥରେ ଦେଖିକି ବସିଲେ। ଦେଖିବା, ପୁରା ବାହାର କରୁଛି, ପୁରା ଧଳା ଧଳା ଗୁଡ଼ିକ ଲାଖ ଗୁଡ଼ିକର ବାହାରେ। ଏଗୁଡ଼ାକ ଯଦି ସଫା କରିକିନା ରଖିବା, ତାହେଲେ ଆମର ସବୁବେଳେ ଗ୍ଲେଜ୍ ଆସିବ ମୁହଁ। ଆଉ ଯଦି ଏମିତି ଖରାପ କରି ରଖିବେ, ତାହେଲେ ଗ୍ଲେଜ୍ ଆସିବନି। ଯେଉଁ ତ ଖରା ହେଉଛି, ପ୍ରବଳ ଖରା। ଦେଖନ୍ତୁ, ସେମାନେ କେମିତି କରିଛନ୍ତି, ଦେଖନ୍ତୁ ପୁରା ଜାଗା। ଆପଣମାନେ ବି ଆସନ୍ତୁ ଏଠାକୁ। ଏଇଟା ହେଉଛି ହାତୀମଡ଼ା ସ୍ଥାନରେ ଅଛି ଆମର ଲିପି ହର୍ବାଲ ବ୍ୟୁଟି ପାର୍ଲର। ବହୁତ ସୁନ୍ଦର, ସବୁ ଜିନିଷ ପାଇପାରିବେ, ଷ୍ଟେସନାରୀ ଜିନିଷ ବି ପାଇପାରିବେ। କାହିଁକିନା ଏଠି ସ୍ତ୍ରୀ ବା ଝିଅମାନଙ୍କ ପାଇଁ ସେମାନେ ବହୁତ ସୁନ୍ଦର ସୁନ୍ଦର ଷ୍ଟେସନାରୀ ଜିନିଷ ରଖିଛନ୍ତି। ଆପଣମାନେ ଷ୍ଟେସନାରୀ ଜିନିଷ ବି ଆସିକିନା ନେଇପାରିବେ। ପୁରା ସତ କଥା ପୁରା। ଦେଖନ୍ତୁ, ମୁଁ ବି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି, ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ଦେଉଛି। ଦେଖନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଏବେ ଅଏଲ୍ଟା ଲଗେଇଲେ, ତାପରେ ଆଉ ଥରେ କ୍ରିମ୍ ଲଗେଇଲେ। କ'ଣ ସିଷ୍ଟମ୍ଟି ମୁଁ ବି ଜାଣିନାହିଁ। ପୁରା ବହୁତ ସୁନ୍ଦର, କିନ୍ତୁ ଏତେ ସମୟ ମାନେ ଫେସିଆଲ୍ ହୁଅନ୍ତି ବୋଲି ମୁଁ ଜାଣିନଥିଲି। ଘଣ୍ଟାଟେ ଧରିକିନା ହେଲାଣି। ଦେଖନ୍ତୁ, ଚାଲିଛି ଚାଲିଛି, ମୁଁ ଜଗି ଜଗି ଥକିଗଲାଣି। ଆମେ ତ ଜାଣିଛନ୍ତି, ଗାଁ ଗଣ୍ଡାରେ କ'ଣ ସାବୁନ ଦେଇଦେବା ମୁହଁରେ, ତାପରେ ପାଉଡ଼ର ମାଖିଦେବା, ହେଇଗଲା। ଏତେ ଫେସିଆଲ୍ ହେବା ପାଇଁ ଆମର ସମୟ କାହିଁ ନା କ'ଣ? ଦେଖନ୍ତୁ, ବହୁତ ସୁନ୍ଦର। ଆସନ୍ତୁ, ସେମିତି କିଛି ନୁହେଁ। କୁଆଡ଼େ ଯାଉଛନ୍ତି କିମ୍ବା କେବେ କିଛି ପାର୍ଟି ଫାଟିକି ଯାଉଛନ୍ତି, ତାହେଲେ ଆପଣମାନେ ବି ଫେସିଆଲ୍ ହେଇପାରିବେ। ସେମିତି ନୁହେଁ ଆଉ ପ୍ରତ୍ୟେକ ଦିନ କି ଆଉ ହେଇହେବ ନା କ'ଣ? ପ୍ରତ୍ୟେକ ଦିନ କ'ଣ କରିବେ? ଡଭ୍ ସାବୁନ ମୁହଁ ଧୋଇବେ, ପୁରା ମୁହଁ ଗ୍ଲେଜ୍ ଆସିବ। ଜାଣିଛନ୍ତି ତ, ଡଭ୍ ସାବୁନ ବହୁତ ସୁନ୍ଦର, ସଫ୍ଟ ସଫ୍ଟ। ଆଡ଼ଭର୍ଟାଇଜ୍ ବି ଆପଣ ଦେଖିଥିବେ। ଦେଖନ୍ତୁ, ତା ବୋଧେ ଲାଷ୍ଟ ଷ୍ଟେଜ୍କୁ ପହଞ୍ଚି ଆସିଲାଣି, ମୁଁ ବି ଏତେ ଜାଣିନାହିଁ। ହଁ, ଲାଷ୍ଟ। ବହୁତ ସୁନ୍ଦର। ଆପଣମାନେ ବି ଆସନ୍ତୁ, ଏଇଭଳିଆ ଫେସିଆଲ୍ ହେଇକିନା ଯାଆନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଠି ରହୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।